ଗୁଡାରି ଏନ୍ଏସିର ଅଧ୍ୟକ୍ଷା ପଦବୀ ନିମନ୍ତେ ମୋଟ 4 ଗୋଟି ପ୍ରାର୍ଥୀ ପତ୍ର ଦାଖଲ ହୋଇଛି। ଆଜି କଂଗ୍ରେସ ଦଳ ତରଫରୁ ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ରଙ୍କ ନେତୃତ୍ୱରେ ଏକ ରାଲିରେ ଆସି ସୁଶ୍ରୀ ନିରୂପମା ଶବର ନିଜ ପ୍ରାର୍ଥୀ ପତ୍ର ନିର୍ବାଚନ ଅଧିକାରୀ ଭାରତୀ ଦେବୀଙ୍କୁ ପ୍ରଦାନ କରିଥିଲେ। ସେହିପରି ଗୁଡାରି ଇତିହାସରେ ପ୍ରଥମ ଥର ପାଇଁ ସିପିଆଇ ଲିବରେସନ ଦଳ ତରଫରୁ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ମମତା ଶବର ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ବିଜେପି ଦଳ ତରଫରୁ ସୁଶ୍ରୀ ଅଞ୍ଜଳି ବିଡ଼ିକା କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଦଳୀୟ କର୍ମୀଙ୍କ ସହ ଆସି ନିଜ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଗୁଡାରି ଏନ୍ଏସିର ମୋଟ 11 ଗୋଟି ୱାର୍ଡ ନିମନ୍ତେ ବିଭିନ୍ନ ଦଳ ଏବଂ ସ୍ୱାଧୀନ ଭାବେ 32 ଜଣ ପ୍ରାର୍ଥୀ ପ୍ରାର୍ଥୀନୀ ୱାର୍ଡ କାଉନସିଲର ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଜେଡି ଦଳ ସମସ୍ତ 11 ଗୋଟି ୱାର୍ଡରେ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ଦଳ 8 ନମ୍ବର ଏବଂ 3 ନମ୍ବର ୱାର୍ଡ ବ୍ୟତୀତ ବାକି 9 ଗୋଟି ୱାର୍ଡରେ ପ୍ରାର୍ଥୀ ଦେଇଛି। କଂଗ୍ରେସ ଦଳ ୱାର୍ଡ ନମ୍ବର 9, 10 ଏବଂ 11ରେ ୱାର୍ଡ କାଉନସିଲର ପ୍ରାର୍ଥୀ ଦେଇନାହିଁ। ସିପିଆଇ ଲିବରେସନ ଦଳ କେବଳ 11 ନମ୍ବର ୱାର୍ଡରେ ପ୍ରାର୍ଥୀ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା।
ମ୍ୟାଡ଼ାମ, ଆପଣଙ୍କ ନାଁ?
ଅଞ୍ଜଳି ବିଡ଼ିକା।
ଆପଣ କ'ଣ ପାଠ ପଢ଼ିଛନ୍ତି ମ୍ୟାଡ଼ାମ?
ଡିଗ୍ରୀ ପାସ୍ କରିଛି।
ଏବେ ଯେଉଁ ଆମର ଯେଉଁ ଇଲେକ୍ସନ ଚାଲିଛି, ଆପଣ କେଉଁ ପଦବୀ ପାଇଁ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଚେୟାରମ୍ୟାନ୍ ପଦବୀ ପାଇଛି।
ଆପଣଙ୍କ ଲୋକ କାହିଁକି ଭୋଟ ଦେବେ ମ୍ୟାଡ଼ାମ କହିଲେ?
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ବିଶେଷ ପ୍ରାଧାନ୍ୟ ଦେବି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ଗୁଡାରି ସହରବାସୀଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ନିରୂପମା ଶବର। 2020 ମସିହାରେ ଡିଗ୍ରୀ କମ୍ପ୍ଲିଟ୍ କରିଅଛି। ଚଳିତ ନିର୍ବାଚିତରେ ମୁଁ କଂଗ୍ରେସ ଦଳ ତରଫରୁ ଗୁଡାରି ଏନ୍ଏସିରେ ଅଧ୍ୟକ୍ଷା ପଦବୀ ପାଇଁ ପ୍ରତିଦ୍ୱନ୍ଦିତ କରୁଅଛି। ଗୁଡାରି ଏନ୍ଏସିର ବିଭିନ୍ନ ସମସ୍ୟା ରହିଅଛି। ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନୁହେଁ। ଆମ ସହରର କୌଣସି ସାହିର ରାସ୍ତା ଠିକ୍ ନାହିଁ। ଆମ ସହରର ବହୁତ ଗରିବ ପରିବାର ଆବାସ ଯୋଜନା ପାଇବାର ବଞ୍ଚିତ ଅଛନ୍ତି। ଏହି ଦିଗରେ ବିଶେଷ ଦୃଷ୍ଟି ଦେବି। ମୋର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର, ଜୟ ମାଣିକେଶ୍ୱରୀ।
ମୋ ନାଁ ହେଉଛି ମମତା ଶବର, CPI ML liberation chairman ପଦରେ କଣ୍ଟେଷ୍ଟ କରୁଛି। ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣଙ୍କ ନାଁଟା?
ନମିତା କୁମାରୀ ବାଉରୀ। ମୋର ଗ୍ରାଜୁଏସନ୍ 2017ରେ କରିଛି। ମୁଁ ଗୁଡାରି ଏନ୍ଏସିର କଂଗ୍ରେସ ଦଳ ତରଫରୁ ୱାର୍ଡ଼ ନମ୍ବର 1ରେ ୱାର୍ଡ଼ କାଉନସିଲ୍ ଭାବରେ ପ୍ରତିଦ୍ୱନ୍ଦିତା କରିଛି। ବ୍ରାହ୍ମଣ ସାହି ଓ ଲାଡ଼ି ସାହିର ମୁଁ ବିଜୟ ଲାଭ କଲେ ବ୍ରାହ୍ମଣ ସାହି, ଲାଡ଼ି ସାହିର କୌଣସି ଯେଉଁ ସମସ୍ୟା ରହିଛି, ସେ ଯାକ ସମାଧାନ କରିବି।
ନାଁଟା?
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ।
ଆପଣ ପ୍ରଥମ ଥର ପାଇଁ ଆଜ୍ଞା ଗୁଡାରି ଏନ୍ଏସିରେ ଆପଣ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ଦଳୀୟ କ୍ୟାଣ୍ଡିଡେଟ୍, କ'ଣ କହିବେ ଆଜ୍ଞା ଉପରେ?
ମୋର କହିବା କଥାଟା ହେଉଛି, ଦୀର୍ଘ ସ୍ୱାଧୀନତାର 76 ବର୍ଷ ବିତିଗଲା, ଗୁଡାରି ଏନ୍ଏସ୍ରେ ହେଉଛି ବିକାଶ ହେଇପାରୁନି, ଉନ୍ନୟନ କାମ ହେଇପାରୁନି। ଗରିବ ଲୋକ, ମେହନତି ଲୋକ ଅବସ୍ଥାରେ ଅଛନ୍ତି। ତାର ପରିବର୍ତ୍ତନ ପାରେ ଆଦିବାସୀ ଗରିବ ଲୋକଙ୍କ ପାଖରେ ଯେଉଁ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାରଟା ଅଛି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପାଇପାରୁନାହାନ୍ତି। ଶାସନ ଗାଦିରେ ବସିକିରି ବର୍ତ୍ତମାନ ହେଉଛି ସରକାର ଆଜି ପର୍ଯ୍ୟନ୍ତ ନ କରିବା ଫଳରେ ସିପିଆଇଏମ୍ ଲିବରେସନ୍ ତରଫରୁ ପ୍ରଥମ ଭାବରେ ହେଉଛି ଜିଲ୍ଲାର ନେତୃତ୍ୱ ଭାବରେ ହେଉଛି ମୁଁ କହି ରଖୁଛି, ଆମର ମମତା ଶବର ବର୍ତ୍ତମାନ ହେଉଛି ଆମ ଏନ୍ଏସ୍ର ବର୍ତ୍ତମାନ ଅଧ୍ୟକ୍ଷ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯଦି ଜିତିବ, ତାହେଲେ ନିଶ୍ଚିତ ଭାବରେ 11ଟା ୱାର୍ଡ଼ରେ ବିକାଶ କ୍ଷେତ୍ରରେ ହେଉଛି ଦୃଢ଼ ଭାବରେ ହେଉଛି ନିଷ୍ପତ୍ତି କରି କାର୍ଯ୍ୟକାରୀ କରିବେ। ଏବଂ 11 ନମ୍ବର ୱାର୍ଡ଼ରେ ବର୍ତ୍ତମାନ କାଉନସିଲର ଉଲପି ଶବର କଣ୍ଟେଷ୍ଟ କରୁଛନ୍ତି। ସେ ଗୋଟେ ୱାର୍ଡ଼ରେ ମଧ୍ୟ ଯଦି ତିନି ତାର ପତାକା ଚିହ୍ନରେ ଦୁଇ ଗୋଟି ଚିହ୍ନ ବର୍ତ୍ତମାନ ଚେୟାରମ୍ୟାନ୍ ଏବଂ କାଉନସିଲର ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଗୁଡ଼ାରେ ଏନ୍ଏସ୍ର ବିକାଶ କରିବ ବୋଲିକିରି ଆଜି ଆମେ କଣ୍ଟେଷ୍ଟ କରୁଛୁ, ପ୍ରତିଦ୍ୱନ୍ଦ୍ୱିତା କରୁଛୁ।
ଆପଣ କ'ଣ ମୁଦ୍ଦା ନେଇକି ଯିବେ ଆଜ୍ଞା ସହରବାସୀଙ୍କ ପାଖକୁ?
ସହରବାସୀଙ୍କ ଉପରେ ବର୍ତ୍ତମାନ ହେଉଛି ଗରିବ ଲୋକଙ୍କ ପାର ହେଉଛି ଘର ନାହିଁ ଏବଂ ତାକୁ ଜାଗା ଦେବା ପାରେ ଏବଂ ଇନ୍ଦିରାବାସର ବ୍ୟାପକ ଦୁର୍ନୀତି ଅଛି ଇନ୍ଦିରାବାସ ପାରେ ଏବଂ ଉନ୍ନୟନ କାମଟା ବର୍ତ୍ତମାନ ବିଭିନ୍ନ ସାହିରେ ବର୍ତ୍ତମାନ ଡ୍ରେନ୍ ଅଛି, ବର୍ତ୍ତମାନ କାମର ମରାମତି ହେଇପାରୁନି। ତେଣୁକି ସେ ମୁଦ୍ଦା ଉପରେ ବର୍ତ୍ତମାନ ହେଉଛି ଆମେ ଯିବୁ ଏବଂ କେନ୍ଦ୍ର ଏବଂ ଓଡ଼ିଶା ସରକାର ଯେଉଁ ନୀତି ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଗରିବ ଲୋକଙ୍କ ସପକ୍ଷରେ ହେଉଛି ଆମେ ଛିଡ଼ା ହେଇକିରି ଗରିବ ଲୋକଙ୍କର ହକ ଅଧିକାର ପାର ହେଉଛି ଲଢ଼େଇ କରିବୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାଇରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।